ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଗୋଟେ ଗୋଟେ ଖୋଲିଥିବେ, ମୁଁ ଜାଣିପାରୁଛି। ତ ପ୍ରଥମେ ସେମାନେ ଯେତେବେଳେ ଖୋଲୁଛନ୍ତି ତାଙ୍କର ଚ୍ୟାନେଲ୍କୁ, ତ ବହୁତ କମ୍ ଭ୍ୟୁ ଆସେ। ମୋର ବି ବହୁତ କମ୍ ଆସିଥିଲା। ଓକେ, ତ କିଛି ଅସୁବିଧା ନାହିଁ। ମୋ ଚ୍ୟାନେଲ୍ ମଧ୍ୟ ଡେଡ଼୍ ହେଇଯାଇଥିଲା, ବହୁତ କମ୍ ଭ୍ୟୁ, ପାଖାପାଖି ଗୋଟେ ବର୍ଷ ପାଖାପାଖି ବହୁତ କମ୍ ଭ୍ୟୁ। ମୁଁ ତ ଆଶା ଛାଡ଼ି ଦେଇଥିଲି କି ୟୁଟ୍ୟୁବ୍ ଛାଡ଼ିଦେବି ବୋଲି। ତାପରେ ଏମିତି ଗୋଟେ ଆଇଡ଼ିଆ ମୁଁ ପାଞ୍ଚିଲି, ତାପରେ ଦେଖିଲି ସେଇ ଆଇଡ଼ିଆକୁ ଆପ୍ଲାଏ କରିକି ତ ଭ୍ୟୁ ଅଟୋମେଟିକାଲି ବଢ଼ୁଛି। ଓକେ, ତ ମୁଁ ଭାବିଲି ଆପଣଙ୍କୁ ବି ସେୟାର କରିବି ଏବଂ ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଏଇ ଯେମିତି ଆଇଡ଼ିଆଟି ମୁଁ ଆପଣଙ୍କୁ ଦେଉଛି, ସେଇଭଳିଆ କରିକି ଆପଣ ମଧ୍ୟ ଆପଣଙ୍କର ଯେଉଁ ଡେଡ଼୍ ଚ୍ୟାନେଲ୍, ଜମାରୁ ଭ୍ୟୁ ଆସୁନି, ସେଇ ଚ୍ୟାନେଲ୍କୁ ଗ୍ରୋ କରିପାରିବେ। ଓକେ, ତ 100% ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ, ଚ୍ୟାନେଲ୍ ଗ୍ରୋ ହିଁ ଗ୍ରୋ କରିବ। ତ ଦେଖନ୍ତୁ, ଯେମିତି ଥମ୍ବନେଲ୍ ଦେଇଛି, ଦେଖନ୍ତୁ, ପୂର୍ବରୁ ଯେଉଁ ଥିଲା ଭ୍ୟୁ ବହୁତ କମ୍ ଆସୁଥିଲା, ମାତ୍ର 10ଟି, 15ଟି, 20ଟି, 25ଟି, ଅତି କମ୍ରେ 100। ତ ବର୍ତ୍ତମାନ ପାଖାପାଖି ଦେଖନ୍ତୁ 1.5 ଲକ୍ଷ ପାଖାପାଖି ଭ୍ୟୁ ଅଟୋମେଟିକାଲି ବଢ଼ି ଚାଲିଛି। ଓକେ, ତ କେମିତି ହେଉଛି ତାହା, କେମିତି ପସିବୁଲ୍, ଡାଇରେକ୍ଟଲି ମୁଁ ଆପଣଙ୍କୁ ଦେଖେଇବି। ଚ୍ୟାନେଲରେ ମଧ୍ୟ ଭ୍ୟୁ ହେଇଛି, ତାପରେ କ'ଣ କଲେ ତାହା ଭ୍ୟୁ ବଢ଼ୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଷ୍ଟକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ବି କରିଦେବେ। ଯଦି ଭଲ ଲାଗୁନି, ଡିସଲାଇକ୍ ମଧ୍ୟ କରିପାରିବେ। ଓକେ, ତ ଡାଇରେକ୍ଟଲି ମୁଁ ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ, ମୋର ଯେଉଁ YT studio, ତ କ୍ରୋମ୍ ବ୍ରାଉଜରରେ ଡାଇରେକ୍ଟଲି ସେଠି ଲଗ୍ଇନ୍ କରିକି ସେଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଛି ଗୁଗୁଲ୍ କ୍ରୋମ୍ ବ୍ରାଉଜର, ଦେଖିପାରୁଛନ୍ତି। ତ ଆପଣ ବି ଯଦି ମୋବାଇଲ ଓପନ୍ କରିଛନ୍ତି, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ କ୍ରୋମ୍ ବ୍ରାଉଜରକୁ ଯଦି ଲଗ୍ଇନ୍ କରୁଛନ୍ତି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଯେଉଁ ରହିଛି, ସେଠାରେ କ୍ଲିକ୍ କରିକି କ'ଣ କରିବେ? ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଡେସ୍କଟପ୍ ସାଇଡ଼୍ ଯେଉଁ ରହିଛି, ତ ସେଇ ବକ୍ସ ଉପରେ ଟିକ୍ କରିଦେବେ। ଟିକ୍ କଲା ପରେ ଦେଖନ୍ତୁ, ଡେସ୍କଟପ୍ ଭଳିଆ ଅଟୋମେଟିକାଲି ହୋମ୍ ଇଣ୍ଟରଫେସ୍ଟି ଆସିଯିବ। ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଟାଇପ୍ ରହିଛି, ତ ଏଇଠି ସର୍ଚ୍ଚ କରିବେ। ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ଯଦି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, ଯଦି YT studio ଆପ୍ଲିକେସନକୁ ଇନଷ୍ଟଲ୍ କରିକି ରଖିଛନ୍ତି, ଆପ୍ଲିକେସନଟି, ଆପ୍ଟି, ତ ସେଇଟା ଫାଷ୍ଟ ଅନଇନଷ୍ଟଲ୍ କରିଦେବେ। କାହିଁକିନା ଯଦି ଏଠି ଆପଣ YT studio app ଖୋଲୁଛନ୍ତି, ତ ଡାଇରେକ୍ଟଲି ସେଇ YT studio ଆପ୍କୁ ହିଁ ଚାଲିଯିବେ। ତ ସେଠି ଗଲେ ହେବନି, ତ ଏଇଟା ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ହିଁ ଓପନ୍ କରିବା ପାଇଁ ପଡ଼ିବ। ଓକେ, ତ କ'ଣ କରିବେ ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି ଯେମିତି YT studio. ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରୁଛି, ଏଇଠି ସର୍ଚ୍ଚ କରିବି YT studio. Okay, ତ ଏଇ YT studio search କଲା ପରେ ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ YT ଷ୍ଟୁଡ଼ିଓର। ଓକେ, ତ ଯଦି ଆପଣ ଡେସ୍କଟପ୍ ମୋଡ଼ରେ ଓପନ୍ କରୁଛନ୍ତି, ମୁଁ ଡେସ୍କଟପ୍ ମୋଡ଼ କରିଦେଇଛି। ଯଦି ଡେସ୍କଟପ୍ ମୋଡ଼ ଜାଣିନାହାନ୍ତି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର। ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖନ୍ତୁ ଡେସ୍କଟପ୍ ମୋଡ଼ ଅଛି। ଓକେ, ତାପରେ କ'ଣ କରିବେ ଦେଖନ୍ତୁ, ଯେଉଁ ରହିଛି ଫାଷ୍ଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ରହିଛି, studio.youtube.com, ତ ତାରି ଉପରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, କିଛି ସମୟ ଏମିତି ବ୍ରାଉଜିଂ ନେବ, ତାପରେ ଦେଖନ୍ତୁ ଚ୍ୟାନେଲ୍ ଡ୍ୟାସବୋର୍ଡ଼ଟି ପଳେଇ ଆସିବ। ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ତ ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଯେତେବେଳେ YT studio କ୍ରୋମ୍ରେ ଲଗ୍ଇନ୍ କରିବେ, ତ ଯେଉଁଟା ଆପଣଙ୍କର ଥିବ, ଲଗ୍ଇନ୍ ହେଇକି ଥିବ ଆପଣଙ୍କର କ୍ରୋମ୍ ବ୍ରାଉଜର, ସେଇ ମେଲ୍ଟି, ଯେଉଁ ମେଲ୍ରେ ଆପଣ ଖୋଲୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ରଖିଛନ୍ତି, ସେଇ ମେଲ୍ଟା ଥିବ ଲଗ୍ଇନ୍ ହେଇକି, ତାପରେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, YT studio already login କରିଦେଇଛି ମୁଁ, ଆପଣ ଜାଣିଥିବେ ଏଇସବୁ। ତାପରେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରୁଛି। ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଯେଉଁ ରହିଛି ଗୋ ଟୁ ଚ୍ୟାନେଲ୍ ଆନାଲିଟିକ୍ସ, ତ ସେଇ ଚ୍ୟାନେଲ୍ ଆନାଲିଟିକ୍ସ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ସ୍କ୍ରଲ୍ ଡାଉନ୍ କରୁଛି। ଦେଖନ୍ତୁ, ଯେଉଁ ରହିଛି ଏଟା ରାଇଟ୍ ସାଇଡ଼୍ ଦେଖନ୍ତୁ, ଯେଉଁ ରହିଛି ଲାଷ୍ଟ 28 ଡେଜ୍। ତ ମୁଁ ଏଇଠି ମୋ ଚ୍ୟାନେଲ୍ର ମୁଁ ଆପଣଙ୍କୁ ଲାଷ୍ଟ ୱାନ୍ ଇୟର୍ ଦେଖିବି, 365 ଡେଜ୍। ତ ସେଇଠି ମୁଁ କ୍ଲିକ୍ କରିଦେଇଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ତ ଦେଖିପାରୁଛନ୍ତି, ଇଏ ହେଉଛି ମୋ ଚ୍ୟାନେଲ୍ର ଲାଷ୍ଟ ୱାନ୍ ଇୟର୍। ଦେଖନ୍ତୁ, ଫାଷ୍ଟ କେମିତି ଭ୍ୟୁ ରହିଥିଲା, ବହୁତ କମ୍। ଦେଖନ୍ତୁ, ଏଇ ଜାଗାରେ କେତେ କମ୍ ରହିଛି। ଦେଖନ୍ତୁ, ବହୁତ କମ୍ ରହିଛି, ଦେଖିପାରୁଛନ୍ତି। ଦେଖନ୍ତୁ କେତେ କମ୍ ରହିଛି ଭ୍ୟୁ। ଦେଖନ୍ତୁ, 400, 500, 600, 700, 800, 900, 1000, 2000, 3000। ଦେଖନ୍ତୁ, 1100, 1200। ପୁଣି ତାପରେ ଏଇ ଜାଗାରେ ଦେଖନ୍ତୁ କେତେ ବଢ଼ିଯାଇଛି। ଦେଖନ୍ତୁ, 7000, 8000। ଦେଖନ୍ତୁ, ପାଖାପାଖି 40,000 ପର୍ଯ୍ୟନ୍ତ ବି ଭ୍ୟୁ ବଢ଼ିଛି, ଦେଖିପାରୁଛନ୍ତି। ତ ଏଇଟା କେମିତି ସମ୍ଭବ ହେଲା ଦେଖନ୍ତୁ। ତ।
ତ ମୁଁ ଡାଇରେକ୍ଟଲି ଆପଣଙ୍କୁ ପ୍ରୁଫ୍ ସହ ଦେଖାଉଛି କ'ଣ କଲେ ଆପଣଙ୍କର ଚ୍ୟାନେଲ୍ ବୁଷ୍ଟ କରିବ ଏବଂ ୟୁଟ୍ୟୁବ୍ ମଧ୍ୟ ତା'ର ଆଲଗୋରିଦମ୍ ଦେଖିକି ଆପଣଙ୍କର ଚ୍ୟାନେଲ୍କୁ ସେ ବୁଷ୍ଟ କରିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ କରିବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁ ରହିଛି ଦେଖନ୍ତୁ, ଏଇ ବାରଟି ଯେଉଁ ରହିଛି ଦେଖନ୍ତୁ, ତାର ତଳେ ଯଦି ଆପଣ ମୋବାଇଲ ଓପନ୍ କରୁଛନ୍ତି, ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ବର୍ତ୍ତମାନ ରହିଛି। ତ ଏଇ ଯେଉଁ ଲାଷ୍ଟ ସେଟିଂ ଥାଏ ତଳକୁ, ଏଇଟା ଦେଖନ୍ତୁ ଉପରକୁ ଉଠି ଆସିଛି। ତ ଏଇ ସେଟିଂ ଉପରେ ହିଁ ତଳେ ଯେଉଁ ସେଟିଂ ଅଛି ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ କଲା ପରେ ଏଇ ସେଟିଂଟି ଲାଷ୍ଟ ରହିଯିବ, କିନ୍ତୁ ଏଇଟା ବର୍ତ୍ତମାନ ଲ୍ୟାଣ୍ଡସ୍କେପ୍ ମୋଡ଼୍ କଲାରୁ ଉପରେ ଟିକେ ରହିଯାଇଛି। ଏଇ ସେଟିଂ ଉପରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଜେନେରାଲ ରହିଛି, ତାପରେ ଚ୍ୟାନେଲ୍ ରହିଛି। ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ କ'ଣ ରହିଛି? ବେସିକ୍ ଇନଫର୍ମେସନ୍ ଯେଉଁ ରହିଛି, ତାପରେ ଦେଖନ୍ତୁ କଣ୍ଟ୍ରି ଅଫ୍ ରେସିଡେନ୍ସ, ତ ସେଇଟା ଇଣ୍ଡିଆ ହିଁ ଆପଣ ସିଲେକ୍ଟ କରିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ ଯେଉଁ ରହିଛି କିୱାର୍ଡ଼ସ୍, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏଇଠି ଆପଣ କ'ଣ ଫିଲ୍ଅପ୍ କଲେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ରହିବ, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଏଇଟା କ'ଣ ଦେଖନ୍ତୁ, ଫାଷ୍ଟ ଯେଉଁ ଆପଣଙ୍କର ଚ୍ୟାନେଲ୍ ନାଁ ଆପଣ ଦେଇଦେବେ। ଓକେ, ଯେମିତି ମୁଁ ଦେଇଦେଇଛି ମୋ ଚ୍ୟାନେଲ୍ ନାଁ ଦେଖନ୍ତୁ। ତାପରେ ଆପଣ କେଉଁ ରିଲେଟେଡ଼୍ରେ ଭିଡ଼ିଓ ସବୁ କରୁଛନ୍ତି, ସେଇ ସବୁ ଟପିକ୍କୁ ଏଇଠି ଦେଇଦେବେ। ଓକେ, ତାପରେ ଆଉ ଗୋଟେ କଥା ଯେଉଁଟା କରିବା କଥା ନୁହଁ, କିନ୍ତୁ ଆପଣଙ୍କର ଚ୍ୟାନେଲ୍ ଯେହେତୁ ଗ୍ରୋ କରୁନି, ମୁଁ କହିବା ପାଇଁ ବାଧ୍ୟ ହେଉଛି। ମୋର ବି ହେଉନଥିଲା, ସେଥିପାଇଁ ମୁଁ ବି ଅଟୋମେଟିକାଲି ଏଇସବୁ ଆପ୍ଲାଏ କରିଥିଲି। ତ ଆପଣଙ୍କର ଚ୍ୟାନେଲ୍ ଯେମିତି ଯେଉଁ କ୍ୟାଟେଗୋରୀରେ ଯାଉଛି, ସେଇ କ୍ୟାଟେଗୋରୀରେ ଅଦର ଚ୍ୟାନେଲ୍ ଯେମିତି ଗ୍ରୋ କରିଯାଇଛି, ସେଇ ଚ୍ୟାନେଲ୍ ମାନଙ୍କର ନାଁ ମଧ୍ୟ ଏଇଠି ଆପଣ ଦେଇପାରିବେ। ତ ଏଇଟା ଦେବା କଥା ନୁହେଁ ଆକ୍ଚୁଆଲି, ଏଇଟା ଭୁଲ କଥା, କିନ୍ତୁ ଆପଣଙ୍କର ଯଦି ଚ୍ୟାନେଲ୍ ଗ୍ରୋ କରୁନି, ତ ଆପଣ ଏଇଟା ଆପ୍ଲାଏ କରନ୍ତୁ, ନିହାତି ଗ୍ରୋ କରିବ। ଓକେ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଚ୍ୟାନେଲ୍ ନିହାତି ଗ୍ରୋ କରିବ। ତ କ'ଣ କରିବେ? ସେଇଠି ଆପଣ ଯେଉଁ ଟପିକ୍ରେ ସବୁ ଚ୍ୟାନେଲ୍ ଭିଡ଼ିଓ ସବୁ କରୁଛନ୍ତି, ସେଇ ଟାଇଟେଲ୍ ସବୁ ଦେଇଦେବେ। ତା ସହିତ ଯେଉଁ ଚ୍ୟାନେଲ୍ ସବୁ ଗ୍ରୋ କରିଯାଇଛି, ଯଦି ଆପଣ ଆମର ଟେକ୍ ରିଲେଟେଡ଼୍ ଯଦି ଚ୍ୟାନେଲ୍ କରୁଛନ୍ତି, ଟେକ୍ରେ ଦେଖିବେ ଯେଉଁ ଚ୍ୟାନେଲ୍ ଗୁଡ଼ାକ ସବୁ ଗ୍ରୋ କରିଯାଇଛି, ତ ସେଇ ଚ୍ୟାନେଲ୍ ଗୁଡ଼ାକ ନାଁ ସବୁ ଦେବେ। ଯଦି ଆପଣ ବ୍ଲଗ୍ ରିଲେଟେଡ଼୍ ଚ୍ୟାନେଲ୍ କରୁଛନ୍ତି, ବ୍ଲଗିଂର ଯେଉଁ ଚ୍ୟାନେଲ୍ ସବୁ ଗ୍ରୋ କରିଛି, ଲୋକମାନେ ଯେଉଁଟା ପସନ୍ଦ ବେଶୀ କରୁଛନ୍ତି, ସେଇ ଚ୍ୟାନେଲ୍ର ନାଁ ଗୁଡ଼ା ଏଠି ବସେଇଦେବେ। ଆଉ ଯେମିତି ଷ୍ଟଡି ରିଲେଟେଡ଼୍ ସପୋଜ୍ ଯେଉଁ ରହିଛି, ଷ୍ଟଡ଼ିରେ ଦେଖିବେ ଯେଉଁ ଚ୍ୟାନେଲ୍ ଗୁଡ଼ା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ବେଶୀ ଲୋକ ପସନ୍ଦ କରୁଛନ୍ତି, ସେଇ ଚ୍ୟାନେଲ୍ ସବୁ ଦେବେ। ଓକେ, ଦେଇସାରିକି ଏଇଠି ଦେଖିବେ ଟୋଟାଲ୍ 500 କିୱାର୍ଡ଼ ଭିତରେ ଆପଣ ଏଇଠି ଦେଇଦେବେ। ବୁଝି ହେଉଛି? ଦେଇଦେଲା ପରେ ଏଠି ଦେଖନ୍ତୁ ତଳେ ଯେଉଁ ରହିଛି ସେଭ୍ କରିଦେବେ। ଏଠି ଯେମିତି ଆପଣ ଟ୍ୟାଗ୍ ଦେଉଛନ୍ତି କମା ଦେଇ ଦେଇ, ତ ସେମିତି କମା ଦେଇ ଦେଇ କରିବେ। ତାପରେ ଏଠି ସେଭ୍ କରିଦେବେ, ସେଭ୍ ହେଇଯିବ। ଓକେ, ଦେନ୍ ଦେଖିବେ କିଛି ଦିନ ପରେ ଆପଣଙ୍କର ଚ୍ୟାନେଲ୍ କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ଛାଡ଼ି ଚାଲୁଥିବେ, ତାପରେ କିଛି ଦିନ ପରେ ଆପଣଙ୍କର ଚ୍ୟାନେଲ୍ ଅଟୋମେଟିକାଲି ଗ୍ରୋ କରିବ। ଯଦି ଗ୍ରୋ ନ କରୁଛି, ମୋତେ ନିହାତି କମେଣ୍ଟ କରିବେ। ଓକେ, ଆଉ ଏଇ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ କିଛି ହେଲ୍ପ କରିଥିବ। ଯଦି ହେଲ୍ପ କରିଛି, ତ ନିହାତି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you. Next ଭିଡ଼ିଓରେ ପୁଣି ଥରେ ଦେଖା ହେବା।